ପ୍ରଭୁ ଜଗନ୍ନାଥ ରଥଯାତ୍ରାରେ ଯାତ୍ରା କରନ୍ତି 9 ଦିନ ପାଇଁ ତାଙ୍କର ଜନ୍ମବେଦୀ ଆଡ଼ପ ମଣ୍ଡପକୁ। ଆଉ ଯେତେବେଳେ ବାହୁଡ଼ା ଯାତ୍ରା ସମୟରେ ଫେରନ୍ତି, ସେ ଅଟକି ଯାଆନ୍ତି ତାଙ୍କ ମାଉସୀ ମା ମନ୍ଦିର ନିକଟରେ ପୋଡପିଠା ଖାଇବା ପାଇଁ, ଯେଉଁ ପୋଡପିଠାଟି ପୋଡ଼ାଯାଏନି। ଚାଲନ୍ତୁ, ଆଜି ସେଇ ପୋଡପିଠା ଆମେ ପ୍ରସ୍ତୁତ କରିବା। ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆସନ୍ତୁ ଜାଣିନେବା ପୋଡ଼ପିଠା ପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ। ଅଟା 1 କପ୍ ନେଇଛି, ଚିନି ହାଫ୍ କପ୍ କିମ୍ବା ଟେଷ୍ଟ ଅନୁସାରେ ନେବେ। ଘରେ ତିଆରି ହୋଇଥିବା ଛେନା 1/3 କପ୍ ନେଇଛି, ହାଫ୍ କପ୍ରୁ ଟିକେ କମ୍ ଅଛି। ଗୁଆ ଘିଅ 1 କପ୍ ନେଇଛି ପିଠା ଛାଣିବା ପାଇଁ ଓ ଲୁଣ 2 ପିଞ୍ଚ ନେଇଛି। ମିଠା ଆଇଟମରେ ଲୁଣ ଅଳ୍ପ ଦେଲେ ତାର ଟେଷ୍ଟ ଭଲ ଆସିଥାଏ। ତାପରେ କିଛି ନଡ଼ିଆକୁ ନେଇଛି, ନଡ଼ିଆକୁ ଛୋଟ ଛୋଟ ପିସ୍ କରି ରଖିଛି। ନଡ଼ିଆ ହାଫ୍ କପ୍ରୁ ଟିକେ କମ୍ ଅଛି। କିସମିସ୍ 2 ବଡ଼ ଚାମଚ ନେଇଛି। ଆଲମଣ୍ଡକୁ ଏଇଭଳି କାଟିକି ନେବେ ଓ କାଜୁ ମଧ୍ୟ ଏଇଭଳି କାଟିକି ନେବେ। ମନ୍ଦିରରେ କାଜୁ ୟୁଜ୍ ହୁଏନି, ଆପଣ ପିସ୍ତା ନେଇପାରିବେ, ପିସ୍ତା ମନ୍ଦିରରେ ୟୁଜ୍ ହୁଏ। ଏଠି କିଛି ଗୋଟା ମସଲା ରଖିଛି, ସେଥିରେ ଅଛି ଗୋଲମରିଚ ଗୋଟେ ଛୋଟ ଚାମଚ, ଲବଙ୍ଗ 5ରୁ 6 ପିସ୍ ଓ ବଡ଼ ଅଳେଇଚ ଗୋଟେ ନେଇଛି। ପ୍ରଥମେ ଏଇ ମସଲାକୁ ଛେଚିକି ଦରଦରା ପାଉଡର କରିକି ରଖିବା। ବଡ଼ ଅଳେଇଚର କେବଳ ମଞ୍ଜିକୁ ୟୁଜ୍ କରିବା, ତେଣୁ ତାର ଚୋପା ବାହାର କରିଦେବା ଓ ସବୁ ମସଲାକୁ ଛେଚିକି ପାଉଡର ବନେଇ ନେବା। ଏବେ ପୋଡ଼ପିଠା ପାଇଁ ବ୍ୟାଟର ପ୍ରସ୍ତୁତ କରିନେବା। ବାଉଲରେ 1 କପ୍ ଅଟା ଦେଇଦେବା। ଚିନି ହାଫ୍ କପ୍ କିମ୍ବା କମ୍ ବେଶୀ ନେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚିନି ଆଡ଼୍ କରିପାରିବେ। ସେଥିରେ ଘିଅ 1 ସ୍ପୁନ୍ ଦେବା ଓ ଲୁଣ 2 ପିଞ୍ଚ ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ଅଟାରେ ଘିଅ ଭଲ ଭାବେ ମିଶିଗଲାଣି। ଏବେ ସେଥିରେ ଛେନା ଆଡ଼୍ କରିଦେବା। ଛେନାକୁ ହାଲକା କ୍ରମ୍ବଲ କରିକି ନେବେ। ତାପରେ କଟା ହୋଇଥିବା ନଡ଼ିଆ ଓ ସବୁ ଡ୍ରାଇ ଫ୍ରୁଟ୍ସକୁ ଦେଇଦେବା। କିଛି ନଡ଼ିଆ ଓ ଡ୍ରାଇ ଫ୍ରୁଟ୍ସ ରଖିଥିବା, ପରେ ପିଠା ଉପରେ ଡେକୋରେସନ୍ ପାଇଁ ଦେବା। ଏବେ ଅଟା ଓ ଡ୍ରାଇ ଫ୍ରୁଟ୍ସକୁ ଭଲ ଭାବେ ମିକ୍ସ କରିଦେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ମିଶାଇବା। ବ୍ୟାଟର ଠିକ୍ ରହିବ, ତେଣୁ ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବା। ସାଧାରଣତଃ ଆମେ ପୋଡ଼ପିଠା କହିଲେ ବିରି ଚାଉଳ କିମ୍ବା ଖାଲି ଚାଉଳରେ ତିଆରି ପୋଡ଼ାଯାଇଥିବା ପିଠାକୁ ପୋଡ଼ପିଠା କୁହନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିରରେ ପୋଡ଼ପିଠା ପାଇଁ ଗହମ ଅଟା ହିଁ ବ୍ୟବହାର କରାଯାଏ ଓ ପୋଡ଼ପିଠା ପୋଡ଼ା ଯାଇନଥାଏ। ପ୍ରଭୁ ଜଗନ୍ନାଥଙ୍କ ପାଖରେ କୌଣସି ପୋଡ଼ା ଜିନିଷ ଭୋଗ ଲାଗେ ନାହିଁ। ଏ ପିଠାକୁ ବାମ୍ଫରେ ସିଝାଯାଏ ଓ ପରେ ତାକୁ ଗୁଆ ଘିଅରେ ଛଣାଯାଏ। ଆଉ ଅଳ୍ପ ପାଣି ଦରକାର, ଆଉ 2 ସ୍ପୁନ୍ ପାଣି ଦେଇ ମିକ୍ସ କରିଦେଉଛି। ପାଖାପାଖି 1 ଗ୍ଲାସ୍ ପାଣି ୟୁଜ୍ ହେବ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ଠିକ୍ ରହିବ। ବ୍ୟାଟରକୁ ଯଦି ପତଳା କରିଦେବା, ପିଠା ଆଦୌ ଭଲ ହେବନି। ତାପରେ ସେଥିରେ ମସଲା ଗୁଣ୍ଡ ଆଡ଼୍ କରି ମିକ୍ସ କରିଦେବା। ଲାଷ୍ଟରେ 1 ସ୍ପୁନ୍ ଘିଅ ଦେଇ ମିକ୍ସ କରିଦେବା। ଏବେ ବ୍ୟାଟରକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ରଖିଦେବା। ପିଠାକୁ ସିଝେଇବା ପାଇଁ ମୁଁ ଇଡଲି ଷ୍ଟାଣ୍ଡ ନେଇଛି ଓ ଗୋଟେ କୋଲାଣ୍ଡର ୟୁଜ୍ କରିଛି। ଆପଣ ଷ୍ଟିମର ନହେଲେ ଯେକୌଣସି ପଟ୍ ବି ୟୁଜ୍ କରିପାରିବେ ପିଠା ସିଝେଇବା ପାଇଁ। ଆଉ କିଛି କଦଳୀ ପତ୍ର ଦରକାର। ପିଠା ସିଝିବା ପାଇଁ ଅଧିକ ଟାଇମ୍ ଲାଗେ, ତେଣୁ ଏଠି ମୁଁ ପାଖାପାଖି 2 ଲିଟର ପାଣି ଦେଇଛି ଓ ତାକୁ ଗରମ ହେବାକୁ ଗ୍ୟାସରେ ବସେଇଦେବା। କଦଳୀ ପତ୍ରରେ କିଛି ଘିଅ ଭଲ ଭାବେ ଲଗେଇଦେବା, ତା ଦ୍ୱାରା ପିଠା ଆମର ଭଲ ଭାବେ ବାହାରି ଆସିବ। କଦଳୀ ପତ୍ର କିମ୍ବା ଶାଳ ପତ୍ର ୟୁଜ୍ କରିପାରିବେ। ମନ୍ଦିରରେ ଶାଳପତ୍ର ୟୁଜ୍ ହେଇ ରାତି ସାରା ପିଠାକୁ ଧୀର ଆଞ୍ଚରେ ସିଝାଯାଏ ଚୁଲି ଉପରେ। ପତ୍ରକୁ ଏବେ କୋଲାଣ୍ଡର ବା ଷ୍ଟ୍ରେନର ଉପରେ ରଖିଦେବା। ସେଥିରେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ଢାଳିଦେବା। ଯେହେତୁ ମୁଁ ପତ୍ର ୟୁଜ୍ କରୁଛି, ସେଥିପାଇଁ ପୂର୍ବରୁ କହିଥିଲି ବ୍ୟାଟରର କନସିଷ୍ଟେନ୍ସି ଠିକ୍ ରହିବ ବୋଲି। ଆପଣମାନେ କଦଳୀ ପତ୍ର କିମ୍ବା ଶାଳ ପତ୍ର ୟୁଜ୍ କରିପାରିବେ, ନହେଲେ ଗୋଟେ କେକ୍ ଟିନ୍ ମଧ୍ୟ ୟୁଜ୍ କରି କରିପାରିବେ।
ସବୁ ବ୍ୟାଟର ଦେଇସାରିଲା ପରେ ଗୋଟିଏ ସ୍ପୁନ୍ ଦ୍ୱାରା ବ୍ୟାଟରକୁ ହାଲକା ସ୍ପ୍ରେଡ୍ କରିଦେବା। ତା ଉପରେ କିଛି କଟା ନଡ଼ିଆ ଖଣ୍ଡ ଓ ଅନ୍ୟ ଡ୍ରାଇ ଫ୍ରୁଟ୍ସ ଦେଇଦେବା। ପଟ୍କୁ ଟିକେ ଟ୍ୟାପ୍ କରିଦେବା, ଯଦି କିଛି ଏୟାର ବବୁଲ ଥାଏ ବାହାରିଯିବ। ଇଡଲି ଷ୍ଟାଣ୍ଡକୁ ଫ୍ଲେମ୍ ଉପରେ ରଖିଥିଲେ, ସେଥିରୁ ଷ୍ଟିମ୍ ଆସିଲାଣି। ତା ଉପରେ ବ୍ୟାଟରକୁ ରଖିଦେବା ଓ ତାକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 45 ଟୁ 50 ମିନିଟ୍ ସିଝିବାକୁ ଛାଡ଼ିଦେବା। କଭର କାଢ଼ି ପିଠାକୁ ଏବେ ଗୋଟେ ସ୍କିଓର କିମ୍ବା ଛୁରୀ ଦ୍ୱାରା ଚେକ୍ କରିବା। ଦେଖନ୍ତୁ, ସ୍କିଓର କ୍ଲିନ୍ ଆସୁଛି, ତାମାନେ ପିଠା ଆମର ଭଲ ଭାବେ ସିଝି ଯାଇଛି। ଏବେ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଠାକୁ ଅଧଘଣ୍ଟା ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ପିଠା ପୁରା ଥଣ୍ଡା ହୋଇଯାଇଛି। ଏବେ ପତ୍ର ବାହାର କରି ତାକୁ ଛୋଟ କିମ୍ବା ବଡ଼ ପିସ୍ କରି କାଟିଦେବା। ପୋଡ଼ପିଠା ଜଗନ୍ନାଥଙ୍କର ବହୁତ ପ୍ରିୟ। ସବୁଦିନ ଖାଇସାରିଲା ପରେ ସେ ପୋଡ଼ପିଠା ଖାଆନ୍ତି। ଜଗନ୍ନାଥଙ୍କ ପାଖରେ ଲାଗୁଥିବା ଆଉ କିଛି ପ୍ରସାଦ, ମହୁର, ବେସର ଓ ଶାଗର ରେସିପି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇଛି। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେ ଲିଙ୍କରେ କ୍ଲିକ୍ କରି ସେ ସବୁ ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଛି ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଆହୁରି ଭଲ ଭଲ ରେସିପି ଦେଖିବାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଆଣ୍ଡ ସେୟାର ମଧ୍ୟ ନିଶ୍ଚିତ କରନ୍ତୁ। ପିଠାକୁ ମୁଁ ଏଇଭଳି ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଦେଖନ୍ତୁ, ପିଠା ବହୁତ ସଫ୍ଟ ବି ଅଛି। ଚାଲନ୍ତୁ, ଏବେ ପିଠାକୁ ଘିଅରେ ଛାଣିବା। କଡ଼େଇରେ ଗୋଟେ କପ୍ ଘିଅ ଦେଇଦେଇଛି ଗରମ ହେବା ପାଇଁ। ପିଠା ଛାଣିବା ପାଇଁ ଘିଅ ହିଁ ୟୁଜ୍ କରିବେ, ତେଲ ୟୁଜ୍ କରିବେନି। ଘିଅରେ ଯେଉଁ ଫ୍ଲେଭର ଆଉ ଟେଷ୍ଟ ଆସିଥାଏ, ସେ ଟେଷ୍ଟ ତେଲରେ ଆସିବନି। ଏବେ ପିଠା ଗୁଡ଼ିକୁ ଘିଅରେ ରଖିଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ପିଠାକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିଦେବା। ଡ୍ରାଇ ଫ୍ରୁଟ୍ସ ମୁଁ କଞ୍ଚା ୟୁଜ୍ କରିଥିଲି, ଆପଣ କଞ୍ଚା ହିଁ ୟୁଜ୍ କରିବେ, କାରଣ ଛାଣିଲା ବେଳେ ସେସବୁ ମଧ୍ୟ ଘିଅରେ ଭାଜି ହୋଇଯିବ। ପିଠା ଆମର ଭଲ ଭାବେ ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଯେଉଁ ମସଲା ସବୁ ଆମେ ୟୁଜ୍ କରିଥିଲେ, ଲବଙ୍ଗ, ଅଳେଇଚ ଓ ଗୋଲମରିଚର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ କିଛି ପିଠାକୁ ଘିଅରେ ମୁଁ ଦେଇ ଛାଣି ନେବି। ଏ ପୋଡ଼ପିଠାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣମାନେ ଏ ପୋଡ଼ପିଠାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।